हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ବିନ୍ଦାସ ଅଛି। ହଁ ଗାଇଜ୍, ମୁଁ ମାନୁଛି ଭିଡ଼ିଓ ଆସିବା ଟିକେ ବହୁତ ଲେଟ୍ ହେଉଛି, ଟିକେ ନାହିଁ। ବାକି ଏବେଠୁ ଭିଡ଼ିଓ ପୁରା କଣ୍ଟିନ୍ୟୁ ଆସିବ। ମୁଁ ଭାବୁଛି ସବୁ ସଣ୍ଡେ 11ଟା ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ମୁଁ ମୋ ଆଡ଼ୁ ବହୁତ ଟ୍ରାଏ କରିବି ଏଥର ପୁରା କଣ୍ଟିନ୍ୟୁ କରିବା ପାଇଁ। ତ ଆପଣମାନଙ୍କୁ ଭଲ ଲାଗିବା ଦରକାର ଆଉ ଆପଣମାନେ ସେତିକି ଆପ୍ରିସିଏଟ୍ କରିବା ଦରକାର ମୋତେ। ତ ମୋତେ ଇଚ୍ଛା ହେବ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ସତ କହୁଛି ଗାଇସ୍, ମୋର ଭିଡ଼ିଓ ଆସିବା ଆହୁରି ବି ଲେଟ୍ ହେଇଥାନ୍ତା। ବାକି ଏତେ ଜଲ୍ଦି ଆସିବାର ବି ଗୋଟେ ରିଜିନ୍ ଅଛି। ମୋର ମୋ ରୁମମେଟ୍ ସହିତ ଝଗଡ଼ା।
मगर क्यों?
ଝଗଡ଼ାର କାରଣ କ'ଣ? ସେ ସମ୍ବଲପୁରୀ ଆଉ ମୁଁ କ'ଣ କହିବି, ମୁଁ ଏଇ ଏରିଆର।
अरे, कहना क्या चाहते हो?
ଆମ ଭିତରେ ସେମିତି କିଛି ଝଗଡ଼ା ହେଇନି ବାସ୍, କିନ୍ତୁ ଫ୍ୟୁଚରରେ ଝଗଡ଼ା ହେବ। ଏଇ ରିଜନ୍ ପାଇଁ ଝଗଡ଼ା ହେବ। ଝଗଡ଼ା ହେବ ନାହିଁ, ଝଗଡ଼ା ହେଇବା ଷ୍ଟାର୍ଟ ହେଲାଣି।
ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଆସୁଥିବା ଦୃଶ୍ୟକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ଧୀରେ ଧୀରେ ସତ ହେବାରେ ଲାଗିଛି। କଳି ଭିତରେ ପ୍ରଭାବିତ ହୋଇଛି ଅନ୍ୟମାନଙ୍କ ଜୀବନ ଜୀବିକା।
वाह, क्या सीन है! वाह, क्या सीन है!
ଏସବୁ ହେଉଛି କ'ଣ ପାଇଁ ଜାଣିଛନ୍ତି? ଆମ ସୋ କଲ୍ଡ ଇନଫ୍ଲୁଏନ୍ସର, ହିରୋ, କ'ଣ କହିବା, ସେଲିବ୍ରିଟି ମାନଙ୍କ ପାଇଁ। ହଁ।
ପାଳନା।
ସମ୍ବଲପୁରରେ ଓଡ଼ିଆ ମୁଭି ଚାଲିବା ବନ୍ଦ ହେଇସାରିଲାଣି, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମ୍ବଲପୁରୀ ମାନଙ୍କୁ ବ୍ୟାନ୍ କରାହେଲାଣି କ'ଣ ପାଇଁ?
ନିଷ୍ପତ୍ତି ନିଆଯାଇଛି ଯେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ କୌଣସି ଫିଲ୍ମରେ ଅଭିନୟ କରିବାକୁ ଆଉ ସୁଯୋଗ ଦିଆଯିବ ନାହିଁ। ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେଇଥିଲେ ବୋଲି ଅଭିଯୋଗ ହୋଇଛି ଯେ ମନୋଜ ମିଶ୍ରଙ୍କର ଷଡ଼ଯନ୍ତ୍ର ରହିଥିବା ପ୍ରଯୋଜକ ସଂଘ ବାରିଛି। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ ରହିଛି, ଆଉ ଯେଉଁଥିପାଇଁ ରାମ ଫିଲ୍ମ ସମ୍ବଲପୁରରେ ରିଲିଜ୍ ହୋଇପାରିନଥିବା ଅଭିଯୋଗ ହୋଇଛି।
ଯଦି ଏଇଟା ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ ଭିତରେ ସେ ଯାହା ବି ହଉ ଝଗଡ଼ା ହେଇଛି, ତମେ ଏଇଟା ପୁରା ଓଡ଼ିଶା ଲୋକଙ୍କୁ କ'ଣ ପାଇଁ ଟାଣୁଛ ଆ ଭିତରେ? ଓଡ଼ିଶା ସମ୍ବଲପୁର ଲୋକମାନଙ୍କୁ କ'ଣ ପାଇଁ ଟଣା ହେଉଛି ଆ ଭିତରେ? ମାନେ କିଏ ସମ୍ବଲପୁରରେ ଓଡ଼ିଆ ମୁଭିକୁ ଚଲେଇବା ପାଇଁ ଦଉନି ତ କିଏ ଓଡ଼ିଆରେ ସମ୍ବଲପୁର ଲୋକମାନଙ୍କୁ ନେବା ପାଇଁ ଦଉନି। କ'ଣ ଚାଲିଛି? ଆରେ ଭାଇ, ଯାହା ଯିଏ ମାନେ ତମ ମୁଭିକୁ ହିଟ୍ କରୁଛନ୍ତି, ଯେଉଁମାନଙ୍କ ପାଇଁ ତମେ ମୁଭି ବନଉଛ, ସେମାନଙ୍କର ତ କେବେ ଷ୍ଟେଟମେଣ୍ଟ ନିଅ କି ସେମାନେ କ'ଣ ଚାହୁଁଛନ୍ତି।
ये बड़ी अच्छी बात कही आप।
ଏମାନଙ୍କ ଚକରେ ନା ଓଡ଼ିଶା ଆଉ ସମ୍ବଲପୁର ଦୁଇଟା ଅଲଗା ହେବାକୁ ବସିଲେଣି।
मगर क्यों?
ଗୋଟେ ତମ ପର୍ସନାଲ ମ୍ୟାଟର ଯୋଉଟା ତମ ଭିତରେ ଆରାମରେ ସଲ୍ଭ ହେଇଯାଇଥାନ୍ତା, ସେଇଟା ଏତେ ବଡ଼ କଥା ହେଲା କ'ଣ ପାଇଁ? ଆଜି ଓଡ଼ିଶା ସମ୍ବଲପୁର ଅଲଗା ହେବ ବୋଲି ବି କଥା ବାହାରୁଛି।
ଓଡ଼ିଶା ଦି ଫାଳ ହବ କଣ? ସେପାରେଟ ଷ୍ଟେଟ ହବ ପଶ୍ଚିମ ଓଡ଼ିଶା।
କି ଆସିକି ଏଠି ଲେଖିଲାଣି କି ଯେ ଯାଏଁ ଝଗଡ଼ା ସଲ୍ଭ ହେଇନି, ସେ ଯାଏଁ ସମ୍ବଲପୁରର କୌଣସି ଲୋକ ଆସିକି ଏଇଠି ମୁଭି କରିପାରିବେନି ତମ ଇଚ୍ଛାରେ। ଏଇ ଷ୍ଟେଟମେଣ୍ଟ ଦେଲ କି ସେମାନେ କରିପାରିବେନି। ତମେ ଜାଣିଛ ଅଡ଼ିଏନ୍ସ କାହାକୁ ଦେଖିବାକୁ ପସନ୍ଦ କରେ, କାହାକୁ ନ ଦେଖିବାକୁ ପସନ୍ଦ କରେ? ଇଏ ତ ରହିଲା ତାଙ୍କ କଥା। ଏବେ ମୁଁ ମନୋଜ ମିଶ୍ରଙ୍କ କଥା କହିବି। ଯଦି ତମେ ସତରେ ଏତେ ଚାହୁଁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚାହୁଁଛ,
ଆର୍ଏମ୍କୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋରୁ।
ଯଦି ତମେ ସତରେ ଏତେ ଚାହୁଁଛ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବା ପାଇଁ, ତାହେଲେ ତମର କେତେ ଫ୍ୟାନ୍ ଓଡ଼ିଆ ମୁଭିକୁ ବ୍ୟାନ୍ କରୁଛନ୍ତି, ସେଇଠି ଲଗାଇବା ପାଇଁ ଦେଉନାହାନ୍ତି, ତମେ କ'ଣ ପାଇଁ ଲଢ଼ୁନ?
ଜଣଙ୍କ ପାଇଁ, ଗୋଟେ ପର୍ଟିକୁଲାର ଲୋକ ପାଇଁ ଗୋଟେ ପର୍ଟିକୁଲାର ଅଞ୍ଚଳରେ, ଗୋଟେ ଏରିଆରେ ଏ ଫିଲ୍ମଟାକୁ ରିଲିଜ୍ କରିଦିଆଯିବନି, ଏଇଟା ବହୁତ ଦୁଃଖଦ।
ମାଇଣ୍ଡ ଗେମ୍ର ସକ୍ସେସକୁ ନେଇକି ଆପଣ ବେଶ ଖୁସି। ଆଉ ଭାଇ, ମୁଁ ବହୁତ ଖୁସି ଏଥିପାଇଁ କି ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍।
ଆଉ ଅନୁଭବ ମହାନ୍ତି, ତମେ ଯଦି ଦେଖିକି ଆସିଲ ଆଙ୍କ ଭିଡ଼ିଓ, ସେ ଏଇଆ କହୁଛନ୍ତି, ତମେ ଏତେ ବଡ଼ ଭାଇ ବୋଲି ମାନୁଛ, ତାଙ୍କର ଏଇ କଥାଟା ବି ତ ଶୁଣିଥିବ କି
ତୁମେ ମତେ ବଡ଼ ଭାଇ କହୁଛ, ମୋର ଫୋନଟା ତୁମେ ଉଠଉନ। ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତୁମେ ଆସିଲନି। ତମ ମେସେଜ ବି କରିଥିଲି, ତାର ଜବାବ ଦେଲନି ବ୍ରଦର।
ଆପଣ ତାଙ୍କ ଫୋନ୍ ଉଠାଉନାହାନ୍ତି। ଯଦି ସେତେବେଳେ ଆପଣ ଫୋନ୍ କରିଦେଇଥାନ୍ତେ, ମେ ବି ଏଇ କଥା ଗୁଡ଼ା ଆପଣଙ୍କ ମାନଙ୍କ ଭିତରେ ହିଁ ସମାଧାନ ହେଇଯାଇଥାନ୍ତା।
ଏଇଥିପାଇଁ ଏତେ ବଡ଼ ବଡ଼ ଲୋକ ଯେଉଁମାନେ ଏତେ ପରିଶ୍ରମ କରିକି ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ନାଁ ଦେଲେ, ସ୍ୱତନ୍ତ୍ର ଗୋଟେ ପରିଚୟ ଦେଲେ, ତମେମାନେ ଆସିକି ତାକୁ ଅଲଗା କରିବ ସାମାନ୍ୟ ମୁଭି ପାଇଁ।
ଯେ ତମେ ଦି ଖଣ୍ଡ କରିବ ବୋଲି ସ୍ୱପ୍ନ ଦେଖୁଛ, ବହୁ କଷ୍ଟରେ ଅଗାଧ ପାଣ୍ଡିତ୍ୟ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପାରଳା ମହାରାଜ କେତେ କଷ୍ଟ କରି ଉତ୍କଳ କରିଛନ୍ତି। ତମେ ଫଟେଇ ଦେବ, ଓଡ଼ିଶାକୁ ଦି ଭାଗ କରିଦେବ, ଆମେ ବରଦାସ୍ତ କରିବୁନି। କିଛି ନାଇଁ ନାଇଁ କିଛି।
ଆଉ ମନୋଜ ମିଶ୍ରଙ୍କୁ ବି ଗୋଟେ କଥା କହିବି, ଯଦି ସତରେ ଚାହୁଁଛ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ, ତାହେଲେ ମିଳିମିଶି କାମ କର। ସେଠି ଏ ମୁଭି ଚାଲିବାକୁ ଦିଅ, ଆଉ ଏଠି ଆମର ଯେଉଁ ସୋ କଲ୍ଡ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ବି ଅଛନ୍ତି, ଏଇଟା ତମ ଘର ନୁହଁ, ଏଇଟା ତମର ନିଜସ୍ୱ କିଛି ନୁହଁ। ଏଇଟା ରହିଲା ଆମମାନଙ୍କ ଉପରେ। ଆମେମାନେ କାହାକୁ ଦେଖିବାକୁ ପସନ୍ଦ କରିବୁ, ସେଇଟା ତମ ପର୍ସନାଲ ମ୍ୟାଟର। ତମେ ଆସିକି ସୋସିଆଲ ମିଡ଼ିଆରେ ଏମିତି କହିବାର କୌଣସି ଅଧିକାର ନାହିଁ। ତମେମାନେ ଏଠି ମୁଭି କରିପାରିବ ନାହିଁ, କାରଣ ଆମେ ସେମାନଙ୍କୁ ଅଲଗା ଦେଖୁନୁ।
ମୁଁ ଗୋଟେ ଝିଅ ହିସାବରେ ତାଙ୍କଠୁ ବହୁତ ହାରାସ ହେଇଛି, ବହୁତ କାଷ୍ଟିଂ କାଉଚକୁ ନେଇକି, ମାନେ କହନ୍ତି ନା, ତଣ୍ଟି ଚିପିକି ସେ ରକ୍ତ ପିଇଲା ଭଳିଆ ଲୋକ।
ଆରେ ଭାଇ, ମୁଁ ତ ଫ୍ରଷ୍ଟ୍ରେଟ୍ ହେଇଗଲିଣି। ମାନେ ମୁଁ ଏ ଝିଅକୁ କାହା କାହା ନାଁରେ ନ ଦେଖିଛି କାଷ୍ଟିଂ କାଉଚର ଇଏ ଲଗେଇବାରେ। ଆରେ ଯଦି ସତରେ ମନୋଜ ମିଶ୍ର କରିଛନ୍ତି, କ'ଣ ଏଇଟା ସେଇ ଟାଇମ୍? ତମେ ଆସିକି ଏବେ ସେଇ କଥା କହିବା ନିହାତି ଦରକାର? ତମେ ଦେଖୁଛ ଏବେ ସିଚୁଏସନ୍ କ'ଣ କ'ଣ ଏତେ ସବୁ ଚାଲିଛି, ଏଇ ମୁମେଣ୍ଟରେ ଆସିକି କହିବା କ'ଣ ଦରକାର? ଯଦି ଏମିତି ହେଇଛି, ଆଗରୁ କେଉଁଠି ଥିଲ? ଆଗରୁ ବି ତ ଏଇଟା କହିପାରିଥାନ୍ତ, ଯାହା ବି କରିପାରିଥାନ୍ତ କି କେଉଁ ୱେରେ ଗଲେ ଏଇଟା ସମାଧାନ ହେବ ସେଇଟା ଦେଖିଥାନ୍ତ। ଆରେ ୟାର, ତମେ ସବୁ ମିଶିକି ଜିନିଷକୁ ନା ବେଶୀ କମ୍ପ୍ଲିକେଟେଡ଼ କରୁଛ।
बात तो सही है।
ହଉ ଦିଦି, ହଉ, ଆମେ ବୁଝିଲୁ ତମ ସହିତ ସମସ୍ତେ କାଷ୍ଟିଂ କାଉଚ୍ କରୁଛନ୍ତି। ବାକି ତମେ ସେତେବେଳେ ଚୁପ୍ ଥାଉଛ। ଯେତେବେଳେ କିଛି କାରନାମା ଘଟଣା ଘଟୁଛି, କିଛି କଣ୍ଟ୍ରୋଭର୍ସି ଘଟୁଛି, ସେତେବେଳେ ତମକୁ ମନେ ପଡ଼ୁଛି କି ଆରେ ମୁଁ ଏଇ ଯେଉଁ କଣ୍ଟ୍ରୋଭର୍ସି ଭିତରକୁ ଏତେ ଯାଇନି, ଛୋଟ ଛୋଟ ଜିନିଷ ଯାହା ମୁଁ ଦେଖିଛି ଆସିକି କହିଲି। ବାକି ଏସବୁରେ ନା ମୋତେ ଅରିନ୍ଦମଙ୍କ ପାଇଁ ବେଶୀ ଖରାପ ଲାଗୁଛି। ବିଚରା ମାନେ ତମ ପର୍ସନାଲ ଝଗଡ଼ାରେ ନା ସିଏ ଫସି ଯାଇଛନ୍ତି।
କଥା ମାନେ ମୋତେ ବହୁତ କଷ୍ଟ ଦେଉଛି। ମୋତେ ଯାହା ବି ହେଉଛି କିଛି ଭଲ ଲାଗୁନି। ମୁଁ ତ ଜେନେରାଲି ଏମିତି କାହା ବିଷୟରେ କି କେବେ ଏମିତି ନେଗେଟିଭ୍ କୁହେନି, କେବେ କାହା ସାଙ୍ଗେ ଲାଗେନି, ମୁଁ କିଛି କାହା କୁହେନି। ବଟ୍ ଯେତେବେଳେ ଏଇଟା ହେଲା, ବହୁତ କଷ୍ଟ ଲାଗିଲା ମୋତେ। Very sad, very sad.
ଯେ ଏତେ ଆଗକୁ ଗଲାଣି, ଏଥିରେ ନେତା ରାଜନେତା ମାନେ ବି ପଶିବା ଷ୍ଟାର୍ଟ କରିସାରିଲେଣି। ଦୟାକରି ଏସବୁ ଏବେ ଆଟଲିଷ୍ଟ ବନ୍ଦ ହେଇଯିବା ଦରକାର। ଆମେ ସବୁ ଭାଇ ଭାଇ, ଭଉଣୀ ଭଉଣୀ, ଆମେ ଓଡ଼ିଶାର ଲୋକ। ତ ବାସ୍, ମୋତେ ଯାହା ଲାଗିଲା ଠିକ୍, ମୋତେ ଏଇ ଏଇ ପଏଣ୍ଟ ରଖିବା ଦରକାର ନା। ମୁଁ ଏଥିରେ କାହାର ବି ସପୋର୍ଟରେ ଯାଇନି କି କାହାର ଏଗେନଷ୍ଟରେ ଯାଇନି। ମୁଁ ସମସ୍ତଙ୍କର ଟିକେ ଟିକେ ଧୋଇବା ପାଇଁ ଚେଷ୍ଟା କରିଛି। ଭାଇ ଦେଖ, ଯାହା ହେଇଛି ସର୍ଟ ଆଉଟ୍ କର, କାରଣ ବରାତିରେ ଆମକୁ ଓଡ଼ିଆ ଗୀତରେ ବି ଡ୍ୟାନ୍ସ କରିବାର ଅଛି, ଆମକୁ ସମ୍ବଲପୁରରେ ଡ୍ୟାନ୍ସ କରିବାର ଅଛି। ନାଇଁ କି ମୋର କିଏ ସମ୍ବଲପୁରୀ ସାଙ୍ଗ ଡ୍ୟାନ୍ସ କରୁଥିବ, ମୁଁ ଯାଇ କହେ ତୁ ଓଡ଼ିଆରେ କାହିଁ ନାଚୁଛୁ, ସେ ମୋତେ କହେ ତୁ କାହିଁ ସମ୍ବଲପୁରରେ ନାଚୁଛୁ। ଏଇଭଳିଆ ସିଚୁଏସନ୍ ହେବା ପାଇଁ ଦିଅନି ଦୟାକରି। ଆମେ ଓଡ଼ିଶାର, ଆମେ ସମ୍ବଲପୁରୀ ନୁହଁ, ଆମେ ଓଡ଼ିଆ ନୁହଁ, ଆମେ ଓଡ଼ିଶାର ଲୋକ। ଆମକୁ ଓଡ଼ିଶାର ଲୋକ ହେଇକି ରହିବାକୁ ଦିଅ। ତମର ଯେଉଁ ଘୋଷଡ଼ି ଭିତରେ ଆମ ଓଡ଼ିଶା ଲୋକମାନଙ୍କୁ ବଳି ପକାଉନି ପ୍ଲିଜ୍, କାରଣ ଆମକୁ ସମସ୍ତଙ୍କ ମୁଭି ଦେଖିବାକୁ ଭଲ ଲାଗେ। ସେ ମନୋଜ ମିଶ୍ର ହଉ, ସେ ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସେ XYZ ଯିଏ ବି ହୁଅନ୍ତୁ। ବାସ୍, ଯଦି କିଛି ଭୁଲ ଭଟକ କହିଦେଇଛି ତାହେଲେ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋତେ କ୍ଷମା କରିଦେବେ ଯଦି କିଛି ବି କହିଦେଇଥିବେ। ବାସ୍, ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବେଷ୍ଟ ପାର୍ଟ ନିହାତି କମେଣ୍ଟ କରିକି ଜଣେଇବେ, ଆପଣଙ୍କ ମତ ନିହାତି କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଯେମିତି କହିଲି କି ଏବେଠୁ ମୋର ଭିଡ଼ିଓ ରେଗୁଲାର ଆସିବ, ଆଉ ଜମା ଡିଲେ ହେବନି। ମୁଁ ଟ୍ରାଏ କରିବି ପୁରା ସବୁବେଳେ ଠିକ୍ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କୁ ଦେବି। ବାସ୍, ଆପଣମାନଙ୍କ ସପୋର୍ଟ ଦରକାର। ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ମୁଁ କ'ଣ କହିବି, ସେମାନଙ୍କ ପାଇଁ ମୋର ବହୁତ ବହୁତ ଭଲ ପାଇବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗୁଛି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଛୋଟ ସବସ୍କ୍ରାଇବ୍ରେ ନା ମୋତେ ଇଚ୍ଛା ହୁଏ କି ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ବାସ୍, କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ।